ଦେଖିବା ପ୍ରଥମ ପ୍ରଶ୍ନ, ସମସ୍ତେ ନିଜକୁ ଟେଷ୍ଟ କରିବେ, କେତେ ମାର୍କ ମିଳିଲା ଭିଡ଼ିଓଟି ଶେଷରେ କହିବେ। ଏସିଆରେ ଅଧିକାଂଶ ଦେଶରେ ସବୁଠାରୁ ବଡ଼ ସମସ୍ୟାଟି କ'ଣ? ତ ବଡ଼ ସମସ୍ୟାଟି ହେଉଛି ଏଇଠି କ'ଣ ହେବ ନା ଲୋକମାନେ ଅଶିକ୍ଷିତ। ନେକ୍ସଟ ପ୍ରଶ୍ନ ଯେ ଭାରତର ଶାସନ ପଦ୍ଧତିରେ କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? କ୍ୱେଶ୍ଚନ୍ ନମ୍ବର 2, କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? ଉତ୍ତର ହେଉଛି ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ। ନେକ୍ସଟ ପ୍ରଶ୍ନ 3 ନମ୍ବର, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 1909 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, ଚତୁର୍ଥ ନମ୍ବର ପ୍ରଶ୍ନ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି କେଉଁ କାଗଜପତ୍ରରେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଏଇଟା Sunday Standard. Very good, excellent answer. Next ପ୍ରଶ୍ନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସ୍ୱରଚିତ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଉତ୍ତର ହେଉଛି ମୋ ସମୟର ଓଡ଼ିଶା। ଓକେ, ନେକ୍ସଟ ପ୍ରଶ୍ନ, କୁସଂସ୍କାରପୂର୍ଣ୍ଣ କେଉଁ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ତେଣୁ କେଉଁ ସମାଜରେ? ଉତ୍ତର ହେଉଛି ଏଇଟା ହେଉଛି ଶିକ୍ଷାବିହୀନ ସମାଜରେ। ନେକ୍ସଟ ପ୍ରଶ୍ନ, ତିନି ତୁଣ୍ଡରେ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ଗ୍ରନ୍ଥରୁ ସଂଗୃହୀତ ହୋଇଅଛି? ତିନି ତୁଣ୍ଡରେ କେଉଁଠୁ ନା ଉତ୍ତର ହେଉଛି ଏଇଠି ହେଉଛି ଶୁଣ ପରୀକ୍ଷ। ଶୁଣ ପରୀକ୍ଷରୁ ଏଇ ତିନି ତୁଣ୍ଡରେ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ଗ୍ରନ୍ଥରୁ ସଂଗୃହୀତ ହୋଇଛି। କ'ଣ? ଶୁଣ ପରୀକ୍ଷ। ଓକେ, ତାପରେ ନେକ୍ସଟ ପ୍ରଶ୍ନ, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଶ୍ୟାମଳ ହୋଇ ଉଠିବ? ଉତ୍ତର ହେଉଛି ବାରିଦର ସ୍ପର୍ଶରେ। ନେକ୍ସଟ ପ୍ରଶ୍ନ, ରାଧାନାଥ ରାୟ କେଉଁ ଉପାଧି ପ୍ରାପ୍ତ ହୋଇଥିଲେ? ରାଧାନାଥ ରାୟ, ଓକେ, କବିବର ଉପାଧି ପ୍ରାପ୍ତ ହୋଇଥିଲେ। କବିବର ରାଧାନାଥ ରାୟ କୁହନ୍ତି। କାହା ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ନିଷ୍ପେଷିତ ମଣିଷମାନଙ୍କୁ ଲେଖକ ଆହ୍ୱାନ ଦେଇଛନ୍ତି? ଉତ୍ତର ହେଉଛି ହୀନ ଦାସତ୍ୱ ବିରୁଦ୍ଧରେ। ନେକ୍ସଟ ପ୍ରଶ୍ନ, ବଡ଼ପଣ କବିତାଟି କବିଙ୍କ କେଉଁ କାବ୍ୟରୁ ସଂଗୃହୀତ? ଉତ୍ତର ହେଉଛି ଦରବାର କାବ୍ୟରୁ ସଂଗୃହୀତ। ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି? କ'ଣ ଆସିଛି ନା ଆଜି ସମୟ ଆସିଛି। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କୁ କାନକୁହା ବୋଲି କବି କହିଛନ୍ତି? କାନକୁହା, କାନରେ କୁହନ୍ତି, କାନକୁହା, ଜୀବନ ଏମିତି ବ୍ୟତୀତ ହୁଏ। ମନ୍ତ୍ରୀମାନଙ୍କୁ କାନକୁହା କହିଛନ୍ତି। ଶରଣ ବତ୍ସଳ ବୋଲି କାହାକୁ କୁହାଯାଇଛି? ଶରଣ ବତ୍ସଳ ରାମଚନ୍ଦ୍ରକୁ କୁହାଯାଇଛି ନାହିଁ। ନେକ୍ସଟ ପ୍ରଶ୍ନ, କବି ସଚିଦାନନ୍ଦ ରାଉତରାୟ କେବେ ଜନ୍ମଗ୍ରହଣ କରିଥିଲେ? କବି ସଚିଦାନନ୍ଦ ରାଉତରାୟ କ'ଣ ହେବ? ୟେସ୍, କବି ସଚିଦାନନ୍ଦ ରାଉତରାୟ କେବେ ଜନ୍ମଗ୍ରହଣ କରିଥିଲେ? ଏଇ ପ୍ରଶ୍ନର ଉତ୍ତର ତୁମେ ଦବ। ଏଇ ପ୍ରଶ୍ନର ଉତ୍ତର କିଏ କ'ଣ ଦେଉଛନ୍ତି ଦେଖିବା। ଓକେ, କବି ସଚିଦାନନ୍ଦ ରାଉତରାୟ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏ ପ୍ରଶ୍ନର ଉତ୍ତର ଦେବେ ସମସ୍ତେ। ଓକେ, ଏଇଟାକୁ ମୁଁ କହୁନାହିଁ, ସମସ୍ତେ ଦେବେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। କିଏ ଥିଲେ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ? କିଏ ଥିଲେ ନା ସିଏ ହେଉଛନ୍ତି ବଳରାମ ବଳ। ଓକେ, ନେକ୍ସଟ ପ୍ରଶ୍ନ, କିଏ ଥିଲେ ଉତ୍କଳର ସମସ୍ତ ବେପାରୀଙ୍କର ଦଣ୍ଡିଦାର? କିଏ ଥିଲେ ସମସ୍ତ ବେପାରୀଙ୍କର ଦଣ୍ଡିଦାର? ସେ ହେଉଛନ୍ତି ସେଇ ବାବୁ ବଳରାମ ବଳ। କଲିକତା ଆମଦାନୀ ମାଲ ମଧ୍ୟରେ କେଉଁ ମାଲ ପ୍ରଧାନ ଥିଲା? ସେ ମାଲଟି ହେଉଛି ଧୂଆଁପତ୍ର। ଓକେ, ନେକ୍ସଟ ପ୍ରଶ୍ନ, ଦୂର ଦୂରାନ୍ତରର ଅଜଣାକୁ ଜାଣିବାର ପିପାସା କାହାର ବଢ଼ିଥାଏ? କାହାର ବଢ଼ିଥାଏ ନା କମ୍ବୁଗ୍ରୀବର ବଢ଼ିଥାଏ। କଚ୍ଛପର ମନୋରଞ୍ଜନ ପାଇଁ ହଂସ ଯୁଗଳ ଦୈନିକ କେତେ ଘଣ୍ଟା ସମୟ ଦେବାକୁ କାର୍ପଣ୍ୟ କରୁନଥିଲେ? ଦୈନିକ କେତେ ଘଣ୍ଟା ନା ଘଣ୍ଟାଏ 2 ଘଣ୍ଟା ସମୟ ଦେବାକୁ କୃପଣ ହେଉନଥିଲେ। ନିମ୍ନଲିଖିତ କେଉଁ ପୁସ୍ତକ ପାଇଁ ସୁରେନ୍ଦ୍ର ମହାନ୍ତି 1959 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର କ'ଣ ହେବ ନା ସବୁଜ ପତ୍ର ଓ ଧୂସର ଗୋଲାପ। ନେକ୍ସଟ ପ୍ରଶ୍ନ, ଦୋଷୀର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଦୋଷୀର ହେଉଛି କ'ଣ ନା ନିର୍ଦ୍ଦୋଷ। ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ? ତାକୁ କ'ଣ ନା ମଣିଷ ମନକୁ ଶିକ୍ଷାରେ ସଜାଡ଼ି। ଓକେ, ନେକ୍ସଟ ପ୍ରଶ୍ନ, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ କେଉଁ ପୁସ୍ତକର ଅନୁବାଦ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଗୋଦାନ, ଗୋଦାନ ଲେଖି। କେଉଁ ପତ୍ରିକାରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଏକ ଲେଖା ବାହାରିଥିଲା? ଶାସକ ଓ ବିଶେଷଜ୍ଞ ଶୀର୍ଷକ ଏକ ଲେଖା ବାହାରିଥିଲା।
କେଉଁଠି ନା ଉତ୍ତର ହେଉଛି ଏଇଟା ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ବାହାରିଥିଲା। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ବୃତ୍ତିରେ କ'ଣ ଥିଲେ? ବୃତ୍ତିରେ ଭୁବନେଶ୍ୱର ବେହେରା ବୃତ୍ତିରେ କ'ଣ ନା ଇଞ୍ଜିନିୟର ଥିଲେ। ବୃତ୍ତିରେ ଇଞ୍ଜିନିୟର ଥିଲେ। ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ କାହାର ପ୍ରଗତି ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ? ଉତ୍ତର ହେଉଛି ସମଷ୍ଟିଗତ। ଓକେ, ସମଷ୍ଟିଗତ, ସମଷ୍ଟି, ସମସ୍ତଙ୍କର। ନେକ୍ସଟ ପ୍ରଶ୍ନ, ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାକୁ କିଏ ଉପସ୍ଥାପନ କରିବ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଉତ୍ତର ହେଉଛି କୋଣାର୍କ ମନ୍ଦିର ଉପସ୍ଥାପନ କରିବ। ଉତ୍କଳର ନିଶାରେ ଧ୍ରୁବଜ୍ୟୋତି ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ଉତ୍ତର ହେଉଛି ଇଏ ହେଉଛନ୍ତି ଗୋପବନ୍ଧୁ ଦାସକୁ ସମ୍ବୋଧନ କରିଛନ୍ତି। ବାରବାଟୀ ଦୁର୍ଗରେ ଆୟୋଜିତ ଦରବାରରେ କେଉଁ ମହାପୁରୁଷଙ୍କୁ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ଥିଲା? କେଉଁ ମହାପୁରୁଷ? ଉତ୍ତର ହେଉଛି ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କୁ। ନେକ୍ସଟ ପ୍ରଶ୍ନ, କାହାର ପ୍ରତିଷ୍ଠା ବିଶାଳ ଥିଲା? କାହାର ପ୍ରତିଷ୍ଠା ବିଶାଳ ଥିଲା ନା ପୂର୍ବପୁରୁଷଙ୍କର ପ୍ରତିଷ୍ଠା ବିଶାଳ ଥିଲା। ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? ଗଙ୍ଗାଧର ମେହେର 1862 ମସିହାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ କାବ୍ୟଗୁଡ଼ିକ ମଧ୍ୟରୁ କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ନୁହେଁ? ରଚିତ ନୁହେଁ କେଉଁଟା ନା ଚନ୍ଦ୍ରଭାଗା ରଚିତ ନୁହେଁ। କବି ସଚିଦାନନ୍ଦ ରାଉତରାୟ କେବେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ? ପଦ୍ମଶ୍ରୀ ଉପାଧିରେ 1962 ମସିହାରେ ଭୂଷିତ ହୋଇଥିଲେ। କାହାକୁ ଜାଗ୍ରତ ହେବା ପାଇଁ ଦୂତ ସଚେତନ କରେଇଛନ୍ତି? ତ ଦୂତ ସଚେତନ କରିଛନ୍ତି ଏଇ ମାନବ ଶିଶୁକୁ, ଯେ ମାନବ ଶିଶୁ ଜାଗ୍ରତ ହୋଇଯାଅ। ମାନବ ଆତ୍ମାକୁ କ'ଣ ପୀଡ଼ା ଦେଇ ଆସିଛି? ମାନବ ଆତ୍ମାକୁ ଭୀମ ଅତ୍ୟାଚାର ପୀଡ଼ା ଦେଇ ଆସିଛି। ହଂସ ଦୁଇଟି ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ କେତେ ଦିନ କଚ୍ଛପ ରହୁଥିବା ସରୋବରରେ ବିଶ୍ରାମ ନେଉଥିଲେ? କେତେ ଦିନ ନା କେତେ ଦିନ? ଓକେ, ଆନ୍ସର ଦିଅ। ଓକେ, କେତେ ଦିନ ନା ହଂସ ଦୁଇଟି ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ କେତେ ଦିନ କଚ୍ଛପ ରହୁଥିବା ସରୋବରରେ ବିଶ୍ରାମ ନେଉଥିଲେ? ଓକେ, କେତେ ଦିନ ନେଉଥିଲେ? ସପ୍ତାହେ। ନେକ୍ସଟ ପ୍ରଶ୍ନ, ମହାପାତ୍ର ବାବୁ କୋଠରୀ ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ କାହା ଜରିଆରେ କଥା ଚଳେ? କାହା ଜରିଆରେ କଥା ଚଳେ ନା ଦୋଭାଷୀ ଜରିଆରେ କଥା ଚଳେ। ରାଜୀବ ବାବୁଙ୍କୁ କିଏ କଲିକତାରୁ ଗ୍ରାମକୁ ପଠାଇ ଦେଇଥିଲେ? ରାଜୀବ ବାବୁଙ୍କୁ କିଏ କଲିକତାରୁ ଗ୍ରାମକୁ ପଠାଇଥିଲେ ନା ବାବୁ ବଳରାମ ବଳ ପଠାଇ ଦେଇଥିଲେ। କିଏ ଆବେଗ ଉତ୍ତେଜନାରେ ତଳେ ମୂର୍ଚ୍ଛିତ ହୋଇ ପଡ଼ିଗଲେ? କିଏ? ସେ ହେଉଛନ୍ତି ହେମମାଳିନୀ। ବିଜୁ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ କେଉଁ କଣ୍ଠରେ ଡାକିଥିଲା? ବିଜୁ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ ଅପରାଧୀ କଣ୍ଠରେ ଡାକିଥିଲା। ରାଜାଙ୍କ ଦରବାରରେ ସଭାସଦ ବର୍ଗଙ୍କ ବ୍ୟତୀତ ଅନ୍ୟ କିଏ ଉପସ୍ଥିତ ଥିଲେ? କିଏ ଉପସ୍ଥିତ ଥିଲେ ନା ବିଦେଶୀ ରାଜଦୂତ ଉପସ୍ଥିତ ଥିଲେ। କିଏ ଉଚିତ ଲଜ୍ଜା ସହକାରେ ମୁଣ୍ଡ ହଲାଇ ରାଜାଙ୍କ ବକ୍ତବ୍ୟ ପ୍ରତି ସମର୍ଥନ ଜଣାଇଥିଲେ? କିଏ ନା ଉତ୍ତର ହେଉଛି ସେ ବିଦେଶୀ ରାଜଦୂତ। ନେକ୍ସଟ ପ୍ରଶ୍ନ, ପୁରୋହିତର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ପୁରୋହିତର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ପୁରୋହିତର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ପୁରୋହିତ, ପୁରୋହିତର କ'ଣ ହେବ? ଯଜମାନ। ଓକେ, 44ଟି ପ୍ରଶ୍ନରୁ କାହାର କେତେ ନମ୍ବର ରହିଲା, ମାର୍କ ରହିଲା, ଏ ଭିଡ଼ିଓଟି ସରିଲା ପରେ ନିଶ୍ଚୟ ଲେଖିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.